ଖସୁଛି ପାରଦ, ଥରୁଛି ସାରା ଓଡ଼ିଶା। ଶୀତରେ ଥରୁଛି ଆଭ୍ୟନ୍ତରୀଣ ଓଡ଼ିଶାରୁ ନେଇକି ଉପକୂଳ ଓଡ଼ିଶା ଯାଏ। ଆସନ୍ତା 2 ଦିନ ଯାଏ ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼କୁ କୋଲ୍ଡ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏହା ସହିତ କଳାହାଣ୍ଡି ଏବଂ କନ୍ଧମାଳରେ ଗୋଟେ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ହେବାର ସମ୍ଭାବନା ଅଛି। 3 ଦିନ ଯାଏ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ହେବନି। 3 ଦିନ ପରେ 2ରୁ 5 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇପାରେ। ବଙ୍ଗୋପସାଗରରୁ ରାଜ୍ୟ ମଧ୍ୟକୁ ଆସୁଥିବା ବାୟୁରେ ଆର୍ଦ୍ରତା ଯୋଗୁଁ 17 ତାରିଖରୁ ଆକାଶ ମେଘୁଆ ହେବା ସହିତ କାଁ ଭାଁ ବର୍ଷାର ସମ୍ଭାବନା ରହିଛି। 17ରୁ 19 ତାରିଖ ଯାଏ କିଛି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
ପୁରା ରାଜ୍ୟରେ ନର୍ମାଲରୁ ବିଲୋ ନର୍ମାଲ ତାପମାତ୍ରା ଚାଲିଛି ରାତି ତାପମାତ୍ରା। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ କରାଯାଇଛି 7.2 degree Celsius ରାଉରକେଲାରେ। ଆଉ ଫଗ୍ ବି ଗୋଟେ କିମ୍ବା ଦୁଇଟା ସ୍ଥାନରେ ଦେଖାଯାଇଛି, ଯେମିତିକି ଫୁଲବାଣୀ ଆଉ ଭବାନୀପାଟଣାରେ। ଯଦି ଆଗାମୀ 5-7 ଦିନର ଫୋରକାଷ୍ଟ ଦେଖିବା, ଆଗାମୀ 4 ଦିନ ପାଇଁ, ଆଗାମୀ 3 ଦିନ ପାଇଁ ବର୍ଷା ହେବାର କୌଣସି ସମ୍ଭାବନା ନାହିଁ। କିନ୍ତୁ 17 ତାରିଖରେ ଲାଇଟ୍ ରେନ୍ ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି, ଯେମିତିକି ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାରେ। 18 ତାରିଖରେ ମଧ୍ୟ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି।